ରେଡ଼ି ହେଇଗଲି। କେମିତି ଦେଖାଯାଉଛି?
कुछ कुछ।
ମୁଁ ପ୍ରିୟଙ୍କା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Foodie Priyanka's Life and କିଚେନ୍କୁ। ତ ଚାଲନ୍ତୁ ମୋ ସାଙ୍ଗରେ ଆଉ ଗୋଟେ ନୂଆ ବ୍ଲଗ୍ ଦେଖିବେ ଆଉ ପୁରା ଏନ୍ଜୟ କରିବେ। ଏବେ ସକାଳ 10:30 ହେଲାଣି। ଛୁଟି ଦିନ ବୋଲି ଟିକେ ଲେଟ୍ରେ ଉଠିଲି ଆଉ ଭିଡ଼ିଓ ଏଡ଼ିଟ୍ କଲି, ମାନେ ସେଥିପାଇଁ ଏତେ ଡେରି ହେଇଗଲା। ଏବେ ମୁଁ ବ୍ରେକଫାଷ୍ଟ ବନେଇବି ଅଣ୍ଡା ଆଉ ବ୍ରେଡ଼୍ର। ଦେଖନ୍ତୁ ମୁଁ କେମିତି ବନଉଛି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଲାଇକ୍ ସେୟାର କରିବା ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯେଉଁଥିପାଇଁ କି ଆପଣଙ୍କୁ ସବୁ ନୋଟିଫିକେସନ୍ ଆସିଯିବ, ଆପଣ କିଛି ବି ଭିଡ଼ିଓ ମିସ୍ କରିବେନି। ତ ଚାଲନ୍ତୁ ଆମେ ଏବେ ଏନ୍ଜୟ କରିବା ବ୍ରେକଫାଷ୍ଟ। ଏଇଟା ଅଣ୍ଡା ଅଛି, ଅଣ୍ଡା, କ୍ୟାପ୍ସିକମ୍, ଟମାଟୋ, ପିଆଜ ଆଉ ହେଉଛି କ'ଣ ସେଟା ଲଙ୍କା, ସବୁଯାକ ମିଶେଇ ଗୋଳେଇଛେ। ଏବେ ଆମେ ଅଣ୍ଡା ଆଉ ଯେଉଁ ବ୍ରେଡ଼୍ରେ କରିବା। ଆପଣ ରୁହନ୍ତୁ, ଦେଖାଉଛି ମୁଁ ଆପଣଙ୍କୁ କେମିତି କ'ଣ ହେଉଛି। ତ ଆପଣ ବି ଟ୍ରାଏ କରନ୍ତୁ। ଫାଷ୍ଟ ସେଇଟା ମୁଁ ତ ଗୋଳେଇ ଦେଲି। ହଁ, ସେଥିରେ ଲୁଣ ବି ପକେଇଛି, କହିବାକୁ ଭୁଲିଗଲି। ଏବେ ବ୍ରେଡ଼୍କୁ ଏମିତି ମଝିରୁ କାଟିଦେବା ଗୋଲ ଗୋଲ। ଏଇଟା ଆପଣ ଗ୍ଲାସ୍ ପକେଇ ବି କାଟିଦେବେ, ଜଲ୍ଦି ହେଇଯିବ। ମୁଁ ମାନେ ସେମିତି କରୁଛି ଜଲ୍ଦି ଜଲ୍ଦିରେ। ଦେଖନ୍ତୁ, ମୁଁ 2ଟା ବ୍ରେଡ଼୍ ଏମିତି କାଟି ଦେଇଛି। ଫାଷ୍ଟ ପକେଇଲି, ବଟର୍ ଅଲରେଡ଼ି ପଡ଼ିଯାଇଥିଲା ପ୍ୟାନ୍ରେ, ପକେଇଲି। ସେ ଯେଉଁ ମିକ୍ସଚର୍ଟା ଏବେ ତା ମଝିରେ ପଡ଼ିବ। ସେପଟଟା ହେଇଗଲେ ଆମେ ଓଲଟେଇ ଦେବା। ତ ଗୋଟେ ଗୋଟେ କରି କରିବା। ଏବେ ଗୋଟେ ପଟ ବୋଧେ ହେଇଗଲାଣି, ଓଲଟେଇ ଦେବି। ଓଲଟେଇ ଦେଇକି ତାର ଯେଉଁଟା କଟ୍ ପିସ୍ଟା ଏବେ ସେପଟଟା ଓଲଟେଇ ଦେବି ଆଉ ଥରେ ସେଇ ବ୍ରେଡ଼ଟା ହେବା ପାଇଁ। ଦେଖନ୍ତୁ ହେଇଗଲାଣି। ଟିକେ ପ୍ରେସ୍ କରିବେ, ନହେଲେ ମଝିଟା କଞ୍ଚା ରହିଯିବ। ଦେଖିଲେ, ଏମିତି ପ୍ରେସ୍ କରି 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 କଲେ ଭଲ ହେବ, ନହେଲେ ମଝିରେ କଞ୍ଚା ରହିଯିବ। ଏବେ କମ୍ପ୍ଲିଟଲି ହେଇଗଲା, ତାକୁ ବାହାର କରିଦେବି। ଦେଖନ୍ତୁ କେତେ ସୁନ୍ଦର ଆମର ପାଇନାପଲ୍ ଜୁସ୍ ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ଲାସ୍କୁ ବାହାର କରିଦେବି। କାଟିଦେଲା ପରେ ଏବେ ତାପରେ ବିଟ୍ ଲୁଣ ପକାଇଦେବି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ସବୁ ପୁରା ରେଡ଼ି। ଏବେ ଆମେ ଏବେ ଖାଇବା। ଆପଣ ବି ଏମିତି ବନାନ୍ତୁ, ଖାଆନ୍ତୁ। ଏବେ ମୋ ଲଞ୍ଚ ରେଡ଼ି ହେଇଗଲା। ଭାତ, ଓଉ ଆଚାର, ପୋଟଳ ଆଳୁ ଭଜା, ଲଙ୍କା, ଭାକୁର ମାଛ ମୁଣ୍ଡ ଘାଣ୍ଟ ଆଉ ବାଇଗଣ ଚକଟା। ଦେଖନ୍ତୁ, କାହାକୁ ଏସବୁ ଜିନିଷ ଭଲ ଲାଗେ ଖାଇବାକୁ? ଦେଶୀ ଖାଇବା, ଆତ୍ମା ଶାନ୍ତି ଖାଇବା। ହ୍ୟାଲୋ, ଏବେ ହେଉଛି ଖାଇକି ଆମେ ଶୋଇପଡ଼ିଥିଲୁ, ଉଠିକି ଏବେ ଗୋଟେ ଜାଗାକୁ ବାହାରୁଛୁ, ଜଣଙ୍କ ଘରକୁ। ତାଙ୍କ ଘରେ ଗୀତା ଜୟନ୍ତୀ ଅଛି, ସେ ଆମକୁ ଡାକିଛନ୍ତି। ତାଙ୍କ ଘରକୁ ଯିବା ପାଇଁ ମୁଁ ରେଡ଼ି ହେଉଛି। 6ଟାରେ କହିଥିଲେ ଯେ ପହଞ୍ଚିବାକୁ, ଆମେ 6ଟାରେ ଶୋଇକି ଉଠିଲୁ।
ଡେରି ହେଲାଣି, ଜଲ୍ଦି ଜଲ୍ଦି ରେଡ଼ି ହେଇକିନା ବାହାରିକି ଯିବୁ। ମୁଁ ଯାଇକିନା ମୁଁ ଦେଖେଇବି। ମୁଁ ଜାଣିନି କେମିତି ତାଙ୍କ ଘରେ କ'ଣ ପୂଜା କରୁଛନ୍ତି, ମୁଁ କେବେ ବି ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ମୋ ସହିତ ରୁହନ୍ତୁ ଆଉ ଦେଖନ୍ତୁ। ରେଡ଼ି ହେଇଗଲି, କେମିତି ଦେଖାଯାଉଛି?
ପୁଚୁ ପୁଚୁ।
ଆମେ ପହଞ୍ଚିକି ପୂଜା ହେଇସାରିଥିଲା। ତାପରେ ପୂଜା ପରେ ଏଇସବୁ ଖାଇବା, ଗୁପଚୁପ୍ ହେଇଥିଲା, ଭେଜ୍ ବିରିୟାନୀ ହେଇଥିଲା, ତାପରେ ଛୋଲେ, ରାଇତା, ଗୁପଚୁପ୍, ପାଣି ବି ବହୁତ ଟେଷ୍ଟି ହେଇଥିଲା, କ୍ଷୀରି, ସବୁ ଜିନିଷ ବହୁତ ବଢ଼ିଆ ହେଇଥିଲା, ପୁରା ଭେଜ୍ ହେଇଥିଲା। ଏଇଠି ଆମେ ସମସ୍ତେ ଗୁପଚୁପ୍ ଖାଉଛୁ ଫାର୍ଷ୍ଟ। ଗୁପଚୁପ୍ ଏତେ ବଢ଼ିଆ ହେଇଥିଲା, ସମସ୍ତେ ଗୁପଚୁପ୍ ଖାଇ ଖାଇ ପେଟ ଫୁଲ୍ କରିଦେଲେ, ଆଉ ଖାଇବା ଖାଇବାକୁ ତାଙ୍କ ପେଟରେ ଜାଗା ନଥିଲା।
अच्छा, दो दो जन, दो दो जन, दो या तीन जन आओ, निकलो, तीन तीन जन आओ।
अरे पहले इसको
बच्चों के बाद
नहीं।
ये लीजिए ना प्रभु जी, ये वाला यूज कीजिए, ये चम्मच आपसे। हाँ माता जी।
ଭଲ ଲାଗୁଛି? ହଁ, ବାହାଘର ଖାଇଲା ଭଳିଆ ଖାଉଛ। ହଁ, ଏମିତି ବୋଲି ଜାଣିନଥିଲି।
छोटे से।
ତମଠୁ ମୁଁ ଅଧିକ ଖାଉଛି, ଦେଖ। ସେଦିନ ମୁଁ ଆସି ତାଙ୍କ ଘରୁ ଭିଡ଼ିଓ କରିପାରିନଥିଲି। ତା ପରଦିନ ଆମେ କତାର ନ୍ୟାସନାଲ୍ ଡେ ସେଲିବ୍ରେସନ୍ ଯେଉଁଠି ହେଉଥିଲା ସେଇଠିକି ବାହାରିଥିଲୁ। ତ ସେଇଟା ଆପଣ ଦେଖନ୍ତୁ ଆଉ ତାଙ୍କର କେମିତି ସେଲିବ୍ରେଟ୍ କରାଗଲା ସେସବୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଇ ଜାଗାଟା କେତେ ସୁନ୍ଦର ସଜା ହେଇଛି। 3 ବର୍ଷର ମାନେ ହେବାକୁ ଆସୁଛି, ତିନିଟା ନ୍ୟାସନାଲ୍ ଡେ ଗଲାଣି। ଏଇ ଜାଗାକୁ ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି ଏଇ ବର୍ଷ। ବହୁତ ବଢ଼ିଆ ଲାଗୁଛି ଜାଗାଟା ଦେଖି। ଆଗରୁ ବହୁତ ଗଛ ଥିଲା, ଏବେ ବୋଧେ ଗଛ ଶୁଖିଗଲାଣି, ବଟ୍ ବହୁତ ବଢ଼ିଆ ଜାଗା। ଏଇ ଜାଗାଟା ନା କର୍ନିସ୍।
ଏଇଠି ହିଁ ସେଲିବ୍ରେସନ୍ ତାଙ୍କର ହୁଏ। ଦିନରେ ବହୁତ ସେଲିବ୍ରେସନ୍ ହେଇଥିଲା, ଆମେ ଦିନରେ ଆସିନୁ, ରାତିରେ ଆସିଛୁ। ଏଠି ବାଣ ବାଣ ସବୁ ଫୁଟା ହେବ, ତ ସେଇ ସବୁ ଦେଖିବା ପାଇଁ ଆସିଛୁ। ଦେଖନ୍ତୁ କେତେ ଲୋକ ଆସୁଛନ୍ତି ଆଉ ବହୁତ ଭିଡ଼ ଥିଲା, ବହୁତ ଭିଡ଼। ଆପଣ ବି ଦେଖିପାରୁଥିବେ କେତେ ଭିଡ଼। ଆହୁରି ମୁଁ ଭିଡ଼ ଜାଗାର ଭିଡ଼ିଓ ନେଇନି, ସେଟା ଆପଣଙ୍କୁ ଦେଖେଇଥାନ୍ତି ନହେଲେ। ଦେଖନ୍ତୁ, ଏମିତି ରାସ୍ତାରେ ସବୁ ଗାଡ଼ି ଗୁଡ଼ା ଯାଉଛି, ସେମାନେ ସବୁ କତାରର ଫ୍ଲାଗ୍ ଲଗେଇକିନା, ଆଉ ସମସ୍ତେ ନିଜ କତାର ଫ୍ଲାଗ୍ ଆଉ ନିଜ ଯିଏ ବି ଯେଉଁ କଣ୍ଟ୍ରିର ସେମାନେ ତାଙ୍କ ଫ୍ଲାଗ୍ ଲଗେଇକିନା ଏମିତି ରାସ୍ତାରେ ଯାଉଛନ୍ତି ଗାଡ଼ିରେ। ବହୁତ ବଢ଼ିଆ ଲାଗୁଥିଲା ଭ୍ୟୁ ଗୁଡ଼ା, ବହୁତ ବଢ଼ିଆ ସେ ମାନେ ଭଲ ଲାଗୁଥିଲା, ଭଲ ଫିଲ୍ ହେଉଥିଲା ଦେଖିକି। ଆମେ ପହଞ୍ଚିଥିଲୁ ସେଠି 6ଟାରେ। ଅପେକ୍ଷା କରି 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 9ଟା 15ରେ ଷ୍ଟାର୍ଟ ହେଲା। ଦେଖନ୍ତୁ କେତେ ସୁନ୍ଦର। ଯେତେବେଳେ ମୁଁ ଲାଇଭ୍ ଦେଖୁଥିଲି ନା, ମାନେ ଲାଗୁଥିଲା ଗୋଟେ ଅଲଗା ଦୁନିଆରେ ରହିଲା ଭଳିଆ। ଏତେ ସୁନ୍ଦର, ମାନେ ଆପଣ ସେଇ ଫଟୋ ଭିଡ଼ିଓରେ ବୁଝିପାରିବେନି। ସେଇଟା ମୁଁ ଲାଇଭ୍ ଦେଖିଥିଲି, ବହୁତ ବଢ଼ିଆ ଲାଗିଥିଲା। ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସେଲିବ୍ରେସନ୍ ଯେଉଁ ଥିଲା, ଆକ୍ଚୁଆଲି ମାନେ ନର୍ମାଲି 8ଟା, 6ଟା, 7ଟା ଏମିତିରେ ହୁଏ, କିନ୍ତୁ ଏଥର ଫିଫା ଆରବ କପ୍ର ଲାଷ୍ଟ ଫାଇନାଲ୍ ମ୍ୟାଚ୍ ଥିଲା, ସେଥିପାଇଁ ବହୁତ ଡେରି ହେଇଗଲା। ଆଉ ମୁଁ 3 ବର୍ଷ ଭିତରେ ଆଜି ଫାର୍ଷ୍ଟ ଟାଇମ୍ ଦେଖିବାକୁ ଯାଇଥିଲି। ମୁଁ ସେଇଥିପାଇଁ ଅପେକ୍ଷା କଲି ସରିଲେ ଆସିବି ବୋଲି। ଷ୍ଟାର୍ଟ ହେଲା 9ଟା 15ରେ 5 ମିନିଟ୍ ପାଇଁ। ଆମେ ସେଠି 5:30ରେ ଯାଇ ଠିଆ ହେଇଛୁ, ବହୁତ ଟାୟାର୍ଡ଼। ଏବେ 11:30 ହେଲାଣି, ଆମେ ଘରେ ଆସି ପହଞ୍ଚିଲୁ। ଏତେ ଭିଡ଼, ମେଟ୍ରୋ ଲାଇନ୍ ପାଇଁ ଏତେ ଭିଡ଼, କ'ଣ କହିବି, ବହୁତ ବହୁତ ଅସୁବିଧାରେ ଆସିଲୁ। ଏମିତିକି ଆମେ ଚାହିଁକି ବି ଫେରିକି ଟ୍ୟାକ୍ସି ବି କରିପାରୁନଥିଲୁ, ଏତେ ଅସୁବିଧା।
ତ ଯାହା ହଉ, ଏବେ ଆସି ଘରେ ପହଞ୍ଚିଲୁ। ଆଉ ଖାଇବା ପାଇଁ ବି ସେମିତି କିଛି ରାତି ପାଇଁ ସେମିତି ତିଆରି କରିନଥିଲି। ଏବେ ଆମେ ବାହାରୁ କିଣିକି ଆଣିଥିଲୁ। ତାପରେ ମୁଁ ମୋ ପାଇଁ ଟିକେ ମ୍ୟାଗି ତିଆରି କରୁଛି। ମୋତେ ସେସବୁ ବାହାରେ କିଛି ଖାଇବା ଇଚ୍ଛା ନାହିଁ। ମ୍ୟାଗି ଟିକେ ତିଆରି କରୁଛି, ମ୍ୟାଗି କରି ଖାଇବି ଏବେ। ତ ମୁଁ ଏବେ ରହୁଛି, ବହୁତ ଟାୟାର୍ଡ଼। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye.
B grade actor है। अच्छा। तो मुझे लगता था कि अच्छी बात कर रहे हैं, क्योंकि मैं समझता B is for bread and butter.